ଅଗ୍ନି ବର୍ଷା। ଆଜି ଦିନ 2:30 ସୁଦ୍ଧା ଆସିଥିବା ତାପମାତ୍ରାକୁ ଦେଖିବା, ଭୁବନେଶ୍ୱର ରାଜ୍ୟର ଦେଖିବା କି ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଭୁବନେଶ୍ୱରର ତାପମାତ୍ରା 43.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ 42.6 ଡିଗ୍ରୀ, ବାଲେଶ୍ୱରରେ 42.2 ଡିଗ୍ରୀ, ସମ୍ବଲପୁରରେ 41.7 ଡିଗ୍ରୀ, ହୀରାକୁଦରେ 41.4 ଡିଗ୍ରୀ, ଚାନ୍ଦବାଲିରେ 41.2 ଡିଗ୍ରୀ, କେନ୍ଦୁଝରରେ 40.9 ଡିଗ୍ରୀ ଏବଂ ରାଉରକେଲାର ତାପମାତ୍ରା 40.2 ଡିଗ୍ରୀ ରେକର୍ଡ କରାଯାଇଛି। ଆଜି 8ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ସେହିପରି ପାରାଦୀପର ତାପମାତ୍ରା 36.3 ଡିଗ୍ରୀ, ପୁରୀରେ 35 ଡିଗ୍ରୀ ଏବଂ ଗୋପାଳପୁରର ତାପମାତ୍ରା 34.8 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଆକାଶରୁ ଅଗ୍ନିବର୍ଷା ହେଉଛି ଏବଂ ପ୍ରବଳ ଗରମ, ତା ସହିତ ଗୁଳୁଗୁଳି। ସକାଳ 8ଟା ପରେ ଘରୁ ବାହାରିବା ମୁସ୍କିଲ। ତ ଜଳୁଛି ଯେତେବେଳେ ସାରା ଓଡ଼ିଶା, ଆଜି ଦିନ 2:30 ସୁଦ୍ଧା ଯେଉଁ ତାପମାତ୍ରା ରେକର୍ଡ ଆସିଛି ଦେଖିବା, ଭୁବନେଶ୍ୱର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଭୁବନେଶ୍ୱର କଥା କହିବା, ଆକାଶରୁ ଯେମିତି ଅଗ୍ନି ବର୍ଷା ହେଉଛି। ଭୁବନେଶ୍ୱର ତାପମାତ୍ରା ଦିନ 2ଟା ସୁଦ୍ଧା 43 ଡିଗ୍ରୀ ପାର କରିଛି, 43.6 ଡିଗ୍ରୀ ରେକର୍ଡ କରାଯାଇଛି। ତା ସହିତ ନିରୁପମା ଆମ ସହିତ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି। ନିରୁପମା, ଆକାଶରୁ ଅଗ୍ନି ବର୍ଷା ହେଉଛି, ଆଜି ଦେଖିବା କି ପ୍ରବଳ ଖରା ତାତି, ଭୁବନେଶ୍ୱର ସବୁ ରେକର୍ଡ ଭାଙ୍ଗି ଯାଇଛି। ତ ପାଣିପାଗ କେନ୍ଦ୍ର ପକ୍ଷରୁ କଣ ଲାଟେଷ୍ଟ ଅପଡେଟ୍ ଆସୁଛି, କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ?
ସ୍ୱାଗତିକା, ଯଦି ଦେଖିବା ଗତ 4 ଦିନ ହେବ ସାରା ରାଜ୍ୟ ଖରା ଗରମରେ ସନ୍ତୁଳି ହେଉଥିବା ବେଳେ ଆହୁରି 4 ଦିନ ଧରି ସାରା ରାଜ୍ୟରେ ଏହି ଖରା ଗରମ ଜାରି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। କେବଳ ଯେ ଖରା ଗରମ ହେବ ତା ନୁହେଁ, ସାଙ୍ଗକୁ ସିଭିୟର ହିଟ୍ ୱେଭ୍ର ସ୍ଥିତି ମଧ୍ୟ ଜାରି ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ସେଥିପାଇଁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ସିଭିୟର ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରିଛି। ଅରେଞ୍ଜ ଆଲର୍ଟ ଅର୍ଥାତ୍ ତାପମାତ୍ରା ପ୍ରାୟ 43ରୁ 45 ଡିଗ୍ରୀ ସହିତ ଝାଞ୍ଜି ପବନ, ଗରମ ଗୁଳୁଗୁଳି ମଧ୍ୟ ଲଗାତାର ଲାଗି ରହିବ। ଏବଂ ଆଜି ମଧ୍ୟ ଆମେ ଯେଉଁଭଳି ଭାବରେ ସକାଳ 8:30 ସୁଦ୍ଧା ଦେଖିଥିଲେ ରାଜ୍ୟରେ ତାପମାତ୍ରା 34ରୁ 35 ଡିଗ୍ରୀ ପହଞ୍ଚିଥିଲା ଏବଂ 11:30 ବେଳକୁ ଅଣାୟତ୍ତ ହୋଇଥିଲା ସ୍ଥିତି ଏବଂ ଦିନ 2:30 ସୁଦ୍ଧା ପାରଦ ଛୁଇଁଛି 43 ଡିଗ୍ରୀ। ସେଇଭଳି ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏହି ସମାନ ଧାରାରେ ଯଦି ଆମେ କହିବା ତାପମାତ୍ରା ଲାଗି ରହିବ ଏବଂ ଅସ୍ତବ୍ୟସ୍ତ କରିବ ଟାଣ ଖରା ସାଙ୍ଗକୁ ଝାଞ୍ଜି ପବନ ଓ ଗୁଳୁଗୁଳି। ତେବେ ଆସନ୍ତା 24 ଘଣ୍ଟାରେ ଆମେ ଯଦି କହିବା ନୂଆପଡ଼ା, ମୟୂରଭଞ୍ଜ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ସିଭିୟର ହିଟ୍ ୱେଭ୍ ଅର୍ଥାତ୍ ପ୍ରବଳ ଗରମ ସାଙ୍ଗକୁ ଝାଞ୍ଜି ପବନ ଅଣାୟତ୍ତ କରିବ ସାଧାରଣ ଲୋକଙ୍କୁ ବୋଲି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେଇଭଳି ଆସନ୍ତା କାଲି ମଧ୍ୟ ଆମେ ଯଦି କହିବା ମୟୂରଭଞ୍ଜ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ ଏବଂ ବୌଦ୍ଧରେ ଅର୍ଥାତ୍ ଆସନ୍ତାକାଲି ମଧ୍ୟ ଏହି ସମାନ ସ୍ଥିତି ଦେଖିବାକୁ ମିଳିବ। ଭୁବନେଶ୍ୱରରେ ଆସନ୍ତାକାଲି ମଧ୍ୟ ପାରଦ 43 ଡିଗ୍ରୀରେ ପହଞ୍ଚିପାରେ ଏବଂ ପୂର୍ବରୁ ମଧ୍ୟ ଯେଉଁ କଥା ଆକଳନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ 19 ଏବଂ 18, 19 ଏବଂ 20 3 ଦିନ ଧରି ପ୍ରବଳ ଖରା ସାଙ୍ଗକୁ କିଛି ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ। ତ ଆଶା କରାଯାଉଛି ଆଜି ମଧ୍ୟ ତାପମାତ୍ରା ଆହୁରି ବୃଦ୍ଧି ପାଇ କିଛି ସ୍ଥାନରେ 45 ଡିଗ୍ରୀରେ ପହଞ୍ଚିପାରେ। ତେବେ 21 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବା ଏଇ ଟ୍ରେଣ୍ଡ ଆମେ ଯଦି ଦେଖିବା ଖରାର ଲାଗି ରହିବ। 21 ତାରିଖ ପରଠାରୁ ତାତିରେ ସାମାନ୍ୟ ଆଶ୍ୱସ୍ତି ମିଳିପାରେ, କାରଣ କାଳବୈଶାଖୀ ବର୍ଷା ପୁଣି ଥରେ ତାତିରେ ବ୍ରେକ୍ ଲଗାଇବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 21 ତାରିଖ ପରଠାରୁ ଦିନର ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମ ରହିବା ସହିତ କାଳବୈଶାଖୀ ବର୍ଷା ମଧ୍ୟ ପ୍ରଭାବିତ କରିବ। ତେଣୁ ଆମେ ଯଦି କହିବା 21 ତାରିଖ ପର୍ଯ୍ୟନ୍ତ ଖରା, ଗରମ ଏବଂ ତାତିରୁ ନିସ୍ତାର ମିଳିବ ନାହିଁ।
ନିରୁପମା, ଯେତେବେଳେ ତାତିରେ ସିଝୁଛି ରାଜଧାନୀ, ଦିନ 2:30 ସୁଦ୍ଧା ରାଜଧାନୀର ତାପମାତ୍ରା 43 ଡିଗ୍ରୀ ପାର କରିଯାଇଛି ଏବଂ ତା ସହିତ ରାଜ୍ୟର ଅଧିକାଂଶ ସ୍ତର ତାପମାତ୍ରା 40 ଡିଗ୍ରୀ ତାଠାରୁ ଅଧିକ ଅଛି। ତ ଇଏ ଯେଉଁ 4 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ, ଯେଉଁ କଥା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଥିଲା କି 3ରୁ 5 ଡିଗ୍ରୀ ବଢ଼ିପାରେ, ତାହା ମଧ୍ୟ ରିଫ୍ଲେକ୍ସନ ଦେଖିବାକୁ ମିଳୁଛି ଏବଂ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଏବଂ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ କରାଯାଇଛି, ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଅର୍ଥାତ୍ 4 ଦିନ ନିସ୍ତାର ନାହିଁ।
ନିଶ୍ଚିତ ଭାବରେ ଯୋଉ କଥା କହୁଥିଲି, ଆସନ୍ତା 4 ଦିନ ପର୍ଯ୍ୟନ୍ତ ଖରା ତାତିରୁ ନିସ୍ତାର ମିଳିବାର କୌଣସି ପ୍ରକାର ସମ୍ଭାବନା ନାହିଁ। କିନ୍ତୁ 21 ତାରିଖ ପରଠାରୁ ପୁଣି ଥରେ ପାଗରେ ପରିବର୍ତ୍ତନ ହୋଇପାରେ। ଆଉ ଯୋଉ କଥା କହୁଥିଲି, କାଳବୈଶାଖୀ ବର୍ଷା ଏଇ ହିଟ୍ ୱେଭ୍ର ସ୍ଥିତିରେ ଆଶ୍ୱସ୍ତି ଆଣିପାରେ। କିନ୍ତୁ 4 ଦିନ ପର୍ଯ୍ୟନ୍ତ ଆମେ ଯଦି କହିବା ଖରା, ଗରମ, ଗୁଳୁଗୁଳି ସାଙ୍ଗକୁ ହିଟ୍ ୱେଭ୍ ସ୍ଥିତିରୁ କୌଣସି ପ୍ରକାର ନିସ୍ତାର ମିଳିବ ନାହିଁ ବୋଲି କୁହାଯାଇଛି। 3 ଦିନ ପର୍ଯ୍ୟନ୍ତ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ରହିବ ଏବଂ 4 ଦିନ ଆମେ ଯଦି କହିବା 21 ତାରିଖରେ ସାମାନ୍ୟ ପାରଦ ହ୍ରାସ ପାଇ ହିଟ୍ ୱେଭ୍ର ସ୍ଥିତି ରହୁଛି, ଯୋଉଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କିନ୍ତୁ 22 ତାରିଖରୁ ଯଦି କହିବା ବର୍ଷା ସାଙ୍ଗକୁ ଝଡ଼, ତୋଫାନ, ପବନ ଏବଂ ସ୍ଥାନେ ସ୍ଥାନେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଆମେ ଦେଖିବା ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବରେ ଗରମ ଏବଂ ଶୁଷ୍କ ପବନ ରାଜ୍ୟକୁ ପ୍ରବେଶ କରୁଛି। ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟିଏ ଗୁରୁଚାପ ବଳୟ ସକ୍ରିୟ ହେବ, ବଙ୍ଗୋପସାଗରରୁ ଜଳୀୟବାଷ୍ପ ପ୍ରବେଶ କରିବ ରାଜ୍ୟକୁ, ଯେତେବେଳେ।
ଦୁଇ ପ୍ରକାର ପାଣିପାଗର ନିୟାମକ, ଦୁଇ ପ୍ରକାର ପାଣିପାଗ ପରସ୍ପର ପରସ୍ପର ସଂସ୍ପର୍ଶରେ ଆସିବେ, ଘଡ଼ଘଡ଼ି ବିଜୁଳି ସହିତ ବର୍ଷା କରାଇବ। ସେ ଯାହା ବି ହେଉନା କାହିଁକି, ସେଇ କାଳବୈଶାଖୀ ବର୍ଷା କିଛି କାଂଶରେ କ୍ଷତି ତ କରାଇବ, କିନ୍ତୁ ପ୍ରବଳ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ଆଣିବ।
ନିଶ୍ଚିତ ଭାବରେ କାଳବୈଶାଖୀ ବର୍ଷା ଏ 3 ଦିନ ପରେ ଯଦିଓ ଆଶ୍ୱସ୍ତି ଆଣିବ, କିନ୍ତୁ ଏ 3-4 ଦିନ ହନ୍ତସନ୍ତ ହେବେ ଲୋକେ ଏବଂ ତାତିରେ ସିଝିବେ ଯେଉଁଭଳି ଭାବରେ ଅଗ୍ନି ବର୍ଷା ହେଉଛି। ଧନ୍ୟବାଦ ନିରୁପମା ଆପଣଙ୍କ ତମାମ ସୂଚନା ପାଇଁ।